Good morning everybody. ଇହାଦେ ଟାଇମ୍ ହେଇଛି 7, ତ 7 ତ ନାଇଁ, 7:30 ହେଇଛି। ମୁଇଁ କୌଶିକକେ ଛାଡ଼ିକରି ଇହାଦେ ଆସିଲି। ଦେଖୁନ୍ କେତେ ସାରା ପାରା, ଆଉ ମାନେ ଦେଖିକରି ବହୁତ ମନ ଖୁସି ହେଇଯିସି। ତାଙ୍କୁ ଟିକେ ଦାନା ଦେଇଦେବେ କିନି, ଫୁର୍ କରି ପୁରା ଉଡ଼ି ଯିସନ୍, ଏନ୍ତା ଫେର୍ ତଲକେ ଉତରି ଆଏସନ୍। ବାସ୍ ଏନ୍ତା ହିଁ ପକ୍ଷୀନୁ କିଛି ଶିକ୍ଷା ଆମକେ ପାଇବାର କଥା। ତ ପ୍ରତ୍ୟେକ ଦିନ ଆମେ ଯାହାର ସାଙ୍ଗେ ମିଶୁଛୁଁ, ତାର୍ ସାଙ୍ଗେ ଲଢ଼ାଇ ଝଗଡ଼ା, କେତେବେଲେ ମନମୁଟାବ ହେଇଯାଉଛି, କହି ନାଇଁ ହୁଏ। ମାନେ ଘରେ ରହିଛି ମାନେ ବର୍ତନ ତ ସିଓର ବାଜବା। ତ ସେଇଟା କେନ୍ତା ସୁଝବୁଝ କେନ୍ତା ନିପଟେଇ କରି ଘରର କଥା ଘରେ ହିଁ ରହିବାର କଥା। ବାହାରକେ ଗଲେ କାଁ ହେବା ନା, ସେଇ କଥାଟାକେ ନା ଯେନ୍ ମାନେ ଆଣ୍ଟି ପାଟି ଥିବେ, ସେଇ କଥାଟାକେ ବଡ଼ କରି ବହୁତ ଘର ଛାରଖାର ହେଇଯିସି। ଗୁଟେ ମାନେ ଜଣେ ମଣିଷ ଶକୁନି ଆଉ ଜଣେ ମନ୍ଥରା। ଦେଖୁନ୍ କେତେ ବଡ଼ ବଡ଼ ମାନେ ପରିବାର ଛାରଖାର ହେଇଯାଇଥିଲା, ଆଉ ଆମେ ତ କିଛି ନୁହଁ। ତ ସେଥିଲାଗି ସୁଝବୁଝ କାମ କରବାର୍ କଥା। ଆଜ୍ ମୁଇଁ ଆକ୍ଚୁଆଲି ଇ ବ୍ଲଗ୍ ଥି ଏଇଥିଲାଗି କହୁଛେଁ କି ମୁଇଁ ଦେଖିଛେଁ ଦୁନିଆଟା, ମାନେ ରିସେଣ୍ଟ ବହୁତ ସୁନ୍ଦର ପରିବାରଟେ ଥିଲା। ବାସ୍ ଜଣେ ଏଣ୍ଟ୍ରି କଲେ ଗେଷ୍ଟ ହିସାବରେ, ତାପରେ ତାଙ୍କର ଘରେ କିଛି ଦିନ ରହିଲେ, ତ ତାର୍ ବାଦ ନା ମାସେ ପରେ ତାଙ୍କର ଫ୍ୟାମିଲି ପୁରା ଛାରଖାର, ମାନେ ସଭେ ଡିଭାଇଡ଼ ଡିଭାଇଡ଼ ହେଇଗଲେ। ତ କାନ୍ ଭରବାର୍ ଲୋକକେ ନା ଆକ୍ଚୁଆଲି ସାବଧାନ, ତାଙ୍କର ପ୍ରତି ସାବଧାନ ରହିବାର କଥା କି ଯିଏ ବି ଏନ୍ତା କରୁଛନ୍ କିନି, ତାଙ୍କଠୁ ଟିକେ ଦୂର ରହିବାର କଥା, ନହେଲେ ଦେଖୁ ଦେଖୁ ପରିବାର ଛିନ୍ନ ଭିନ୍ନ ହେଇଯିସି। ତ ଗାଇଜ୍, ଚାଲୁନ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଇହାଦେ ତ ବହୁତ ଥଣ୍ଡା ବଢ଼ି ଯାଇଛେ। ତ ସକାଲୁ ସକାଲୁ କୌଶିକକେ ଛାଡ଼ଲା ପରେ ମାନେ ଏତ୍କି କୁହୁଡ଼ି ହେଇଥିଲା ଯେ କାଁ କରିବି, ଆପଣମାନେ ତ ଦେଖାଲି ଆପଣମାନଙ୍କୁ କେତେ କେତେ କୁହୁଡ଼ି। ଆଉ ଏ କୁହୁଡ଼ି ଦିନ ବହୁତ ଆକ୍ସିଡେଣ୍ଟ ହଉଛେ। ଆଉ ସବୁଠୁ ନା ବେଶୀ ଧ୍ୟାନ ଦେବାର କଥା ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ ବସେଇକରି ନେଇକରି ଯାଉଛନ୍ ନା। ମୁଇଁ ପ୍ରାୟତଃ ଦେଖୁଛେଁ ରୋଡ଼ ଥି ଛୁଆ ବି ପଡ଼ୁଛେ ଆଉ ସେ ଯିଏ ନଉଛି ସେ ବି, ତ ସେଥିପ୍ରତି ଟିକେ ଧ୍ୟାନ ଦେବାର କଥା। ମୋତେ ବିଲକୁଲ ଦେଖା ନାଇଁ ଯାଏ, ଛୋଟ ଛୋଟ ଛୁଆମାନଙ୍କୁ ଟିକେ ନେଗ୍ଲେକ୍ଟ କଲେ ନା ମୋତେ ବହୁତ ଖରାପ ଲାଗ୍ସି। ଆଉ ଗାଇଜ୍ ଦେଖୁନ୍ ତ, ଆଜକା ଟିକେ ଖରା ଆମର ଆଡ଼େ ଆସିଗଲାନ। ସ୍କୁଲ ଏରିଆ ଗଲାବେଲେ ବହୁତ ଥିଲା କୁହୁଡ଼ି। ତେଣୁ ମୁଇଁ ଗଧା ବୁଡ଼ା କରିକିରି ପହଞ୍ଚିଗଲି ମନ୍ଦିର। ମୋର ତ ଡେଲି ଆପଣମାନେ ଜାନିଛନ୍, ଶିବ ପୂଜା ନାଇଁ କଲେ ମୁଁ କିଛି ଖାଏନି। ମୋର୍ ଶିବ ଭୋଲେନାଥକୁ ଯାଇକିରି ଜଲ ଦେଲି, ଟିକେ ଭୋଗ ଚଢ଼ାଇଲି ଆଉ ପଲେଇ ଆସିଲି। ଆଉ ପହଲା ପୂଜା, ତାପରେ ମୋର୍ ସାରା ଦିନର କାମ ଶୁରୁ ହେବା। ତ ଆଜ୍ ମୁଇଁ ନାସ୍ତା ଥି ବନଉଛେଁ ହାଲକା ସା ଚକେଲ, ଯେନ୍ଟାକି ମୁଇଁ ଖାଇବି। ପହଲା କରି ବାଦାମ ବତରେଇ ଦେଇଥିଲି, ସେଟା ହିଁ ଖାଇବି। କୌଶିକ ତିନିଟା ଖାଇଲା, ମୁଇଁ ଦୁଇଟା ଖାଇତେ ଖାଇବି। ଆଉ ଛଅଟା ହିଁ ବତରାସି, ମୁଇଁ ତିନିଟା ଖାଇସି, ସେ ତିନିଟା ଖାଇସି। ଆଉ ମୋର୍ ଦେଖୁନ୍ ପାରା ଆସିଗଲା, ଆସିକରି ସେ ଉପରେ ବସିଥିଲା, ତ ମୁଇଁ ଟିକେ ଦାନା ଦେଇଦେଲି। ପୂଜା କରିକିରି ଆସି ସାରିଲା ପରେ ମୁଇଁ ତାକେ ଦାନା ଦେସି, ତ ସେ ସବୁଦିନ ଖାଇସି, ପେଟ ଭରା ଖାଇସି, ଫିର୍ ଉଡ଼ିଯିସି। ଆଉ କେତେ ପାରାକେ ବି ଧରିକିରି ଆଏସି, ଗଦେଟି ବି ପାରା ଆଏସନ୍, କମ୍ ସେ କମ୍ ଛଅ ସାତଟା ଆସି ଯାଉଥିବେ। ତ ଦେଖୁନ୍ ଗାଇଜ୍, ଦାନା ଦେଲା ପରେ ବି ଆଉ ଗୋଟେ ପାରା ହେନେ ବସିଛି। ଆଉ ସକାଲର ଚା ବି ଟିକେ ହେଇଗଲା। ଚା ବେଶୀ ଥଣ୍ଡା ହେଲେ ପିଇସି, ନହେଲେ ନାହିଁ। ଆଉ ସୂର୍ଯ୍ୟ ଦେଖୁନ୍ କେତେ ସୁନ୍ଦର, ମାନେ ଭଗବାନ କରୁନ୍ ସଭି ସକାଲ ପାହିଲେ ସୂର୍ଯ୍ୟକେ ଦେଖୁନ୍, ସମସ୍ତଙ୍କର ଆୟୁଷ ବଢ଼ୁ। ମୋତେ ଆଜି ଗୋଟେ ସେଡ୍ ନ୍ୟୁଜ୍ ଶୁଣଲି ନା, ମୋତେ ବହୁତ ଖରାପ ଲାଗଲା। ଦେଖୁନ୍, କେହି କେହି ନା ସକାଲର ସୂର୍ଯ୍ୟକେ ବି ଦେଖି ନାଇଁ ପାରବାର୍। ତ ଗାଇଜ୍, ସମସ୍ତଙ୍କ ଜୀବନ ଥି ନା ଦୁଃଖ ସୁଖ ଲାଗି ରହିଛେ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଇହାଦେ ଲଞ୍ଚ ବନେଇକେ ଯିବି ପଡ଼ବା, କାଏଁଯେ କୌଶିକକେ ଆନବି ନା, ତାର ଆଗରୁ ଟିକେ ଟିକେ ଗରମା ଗରମ ରହିବାର କଥା। ଜଲ୍ଦି ବି ନାଇଁ ବନାବାର କି ଡେରି ଥି ବି ନାଇଁ ବନାବାର। ଆଉ ମୁଇଁ ତ ଗରମ ପାନି ଥି ଗାଧଲି, ଥଣ୍ଡା ପାନି ତ ମୁଇଁ ଟିକେ କଲି ଗାଧବାର୍ ନି, କାଏଁଯେ ଥଣ୍ଡା ପାନି ପଡ଼ଲେ ମୁଇଁ ବିମାର ହେଇଯିବି। ମୋର୍ ତ ବହୁତ ଥଣ୍ଡା ହିଁ ଜଲ୍ଦି ଜଲ୍ଦି ଧରସି। ତ ଗାଇଜ୍, ଚାଲୁନ୍ ତ ଆଜ୍ ବନାମା ପାଲକ ପନିର। ପାଲକ ଶସ୍ତା ପଡ଼ିଛି ଇହାଦେ, 20 ଟଙ୍କା ବିଡ଼ା। ତ ପନିର ତ ଅଛି, ପାଲକ ପନିର କୌଶିକକେ ବହୁତ ଭଲ ଲାଗ୍ସି। ବିନା ଲେସୁନ ପିଆଜର ବନଉଛେ। ତ ଗାଇଜ୍, ଚାଲୁନ୍ ଦେଖମା ମୁଇଁ କେନ୍ତା ବନଉଛେ। ଆଉ ଥରେ ଦୁଇଥର ବନେଇଛେ, ବହୁତ ସୁନ୍ଦର ଲାଗ୍ସି, ଆପଣମାନେ ବି ବନାବେ। ତ ପାଲଙ୍ଗକେ ରାତିନୁ କାଟି କୁଟା କରି ସଫା କରିକିରି ରଖିଦେଇଥିଲି, ଫ୍ରିଜ୍ ଭିତରେ ରଖିଥିଲି, ଗୁଡ଼େଇ ଗୁଡ଼ା କରି ରଖିଥିଲି।
ଆଉ ଇହାଦେ ପାଲକ ସବୁ ରେଡ଼ି କରିଦେଇଛେ, ପନିର ବି କାଟି ଦେଇଛେ, ପନିରକେ ପିସ୍ ପିସ୍ କାଟି ଦେଇଛେ। ଆଉ କେନ୍ କେନ୍ ମସଲା ପକଉଛେ ସେଟା ବି ଆପଣମାନଙ୍କୁ କହୁଛେ।
ଚାଲତ ବନାମା ପାଲକ ପନିର। ତ ମୁଇଁ ପାଲକ କାଲିନୁ ଧୋଇ ଧୁଆ କରି ରଖିଦେଇଥିଲି ଫ୍ରିଜ୍ନେ, ଏଟା ଫେର୍ ଢାଙ୍କି କରି ରଖିଦେଇଥିଲି। ଏଟାକେ ଟିକେ ବେଶୀ ନି, 30 ସେକେଣ୍ଡ ତକ୍ ମୁଇଁ ବଏଲ୍ କରିଦେମି। ଆଉ ବଏଲ୍ କରି ସାରିଲା ପରେ ଥଣ୍ଡା ପାନିଥି ବୁଡ଼େଇଦେମି।
ଆରେ ବାহ, ମୋର୍ ପାଲକ ଦେଖୁନ୍ କେତେ ଜଲ୍ଦି ମାନେ ବଏଲ୍ ହେଇଗଲାନ। ଇ ଶାଗଟା ଏନ୍ତା ନା ବିଲକୁଲ ମାନେ ଟାଇମ୍ ନାଇଁ ଲାଗେ, ଜଲ୍ଦି କରି ବଏଲ୍ ହେଇଯିସି। ତ ଇଟାକେ ମୁଇଁ ଟିକେ କଞ୍ଚା ପାନିଥି, ମାନେ ପାନି ଥଣ୍ଡା ପାନିଥି, କଞ୍ଚା ପାନି ମତଲବ ଥଣ୍ଡା ପାନିଥି ପକେଇଦେମା, ବେଶୀ ନି, ଟିକେ ସମୟ ପକେଇଦେମା। ଆଉ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଥଣ୍ଡା ହେଇଗଲାନ, ଗ୍ରାଇଣ୍ଡିଙ୍ଗ କରିଦେମା।
ଆଉ ଇଟା ସବୁ ଡାଲମା ଥି ମିଶାମି, ହେଥିର୍ଲାଗି ଆଗୁ କରି କାଟିକରି ରଖିଦେଇଛେଁ। ଜଲ୍ଦି ଜଲ୍ଦି କରିଦେଲେ ନା ସବୁ କାମ ଆସାନ ହେଇଯାଏସି। ତ ଗାଇସ୍ ଦେଖୁନ୍, ମୁଇଁ ପହଲା କରି ଘି ଦେଲି, ଘି 2 ଚାମଚ ଦେଲି, ଫୁଟନ୍ ଦେଲି, ମାନେ ଜିରା, ଆଉ ଟିକେ ଗରମ ମସଲା ବି ପକେଇଛେଁ, ଯେନ୍ତା ଗୁଣ୍ଡ ଗରମ ମସଲା ଦେଇଛେଁ। ଆଉ ପାତଲଘଣ୍ଟା, ଟିକେ ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଏଟାକେ ଭଲସେ ଭାଜି ଦଉଛେଁ। ବିନା ଲେସୁନ ପିଆଜରେ ବି ବହୁତ ସୁନ୍ଦର ଟେଷ୍ଟି ସବଜି ହେସି।
ତେଲ 2 ଚାମଚ ପକେଇଦେଲି। ତାପରେ ଏଇଟା ପନିରକେ ମୁଇଁ ଟିକେ ଫ୍ରାଏ କରିଦଉଛେଁ, ବେଶୀ ନି, ବେଶୀ ନାଇଁ କରେ, ହାଲକା ଫୁଲକା ଟିକେ ତାର କଞ୍ଚା ଅଂଶଟା ପଲାଲେ ଭଲ୍ ହେ। କାହିଁକି ଆମର୍ ଘରେ ନା ମାନେ ଏନ୍ତା କଞ୍ଚା ପନିର କେହି ନି ଖାନ୍, ଟିକେ ଫ୍ରାଏ କରିଦେଲେ ଯାଇକିରି ସମସ୍ତଙ୍କୁ ଭଲ।
ପନିର ଫ୍ରାଏ ହେଇଗଲାନ, ଆଉ ଟିକେ ତାର କଞ୍ଚା ଅଂଶଟା ବି ପଲାଲା। କାହିଁକି ଦେଖୁନ୍, ବହୁତ ଲୋକ ଅଛନ୍ କଞ୍ଚା ପନିର ଖାଇକେ ଭଲ ପାଏସନ୍। ଆମର୍ ଘରେ ଖାଲି କହିବେ କଞ୍ଚା କଞ୍ଚା ଲାଗଲା, ତ ଟିକେ ଫ୍ରାଏ କରିଦେଲେ ଭଲ। ତେଣୁ ମୁଇଁ ପନିର ତାରପରେ ପକେଇଦେବି ଅଦା।
ଟିକେ ଆସବା।
ବିନା ଲେସୁନ ପିଆଜ ଥି ହଉଛେ, ମତଲବ ବିନା ଲେସୁନ ପିଆଜ ଥି ହଉଛେ, ସେଥିର୍ଲାଗି ଅଦା ପକେଇଲି। ଘଣ୍ଟା।
ପାତଲଘଣ୍ଟା ଥଣ୍ଡା ହେଇସାରିଲା ପରେ ତାକେ ପେଷ୍ଟ କରିକିରି ଦେଖୁନ୍ ମୁଇଁ ଟିକେ ଭାଜି ଦଉଛେଁ। ଆଉ ଏଥି ଗୋଲକି ପାଉଡ଼ର, ଜିରା, ଧନିଆ ପାଉଡ଼ର, ହଳଦୀ ପକେଇଛେଁ। ଆଉ ଘି ତ ପଛେ ଦେବି, ଆଉ ଯେନ୍ ପାଲକ ପେଷ୍ଟକେ ବି ପକେଇଦେବି। ସେଟା ବି ଟିକେ 5 ମିନିଟ୍ ଫୁଟିଲା ପରେ ପକେଇଦେଲି ପନିର, ଭଜା ପନିର, ଆଉ ତାର ଉପରେ ସେ ପକେଇଦେଲି କ୍ରିମ୍। ବହୁତ ସେ ଟେଷ୍ଟି ଲାଗ୍ସି ଗାଇଜ୍, ଏନ୍ତା ବନାବେ। ମୁଇଁ ତ ଏନ୍ତା ହିଁ ବନାସି, ବହୁତ ଥର ବନେଇଛେଁ। ମୋର୍ ଖାନା ପୁରା ଥାଲି ଚପଟ ହେଇଯାଇସି, ବହୁତ ସୁନ୍ଦର ଲାଗ୍ସି। ପୁରୀ, ପରାଠା, ଭାତ ବି ବହୁତ ବଢ଼ିଆ ଲାଗ୍ସି।
ବିନା ଲେସୁନ ପିଆଜ ପନିର ବନଉଛେ। ତ ପନିର ଖାଇଲେ ଦେଖୁନ୍, ପନିରରେ ବହୁତ ସାରା ଅଛି, ବହୁତ ଏକ ତ ପ୍ରୋଟିନ୍ ଆମକେ ମିଲୁଛେ, କ୍ୟାଲସିୟମ୍ ମିଲୁଛେ, ଫସଫରସ୍ ମିଲୁଛେ, ଆଉ ତା ଦ୍ୱାରା ଆମର ଦେହରେ ଦେଖୁନ୍ ହାଡ଼ ବି ମଜବୁତ ହଉଛେ, ଆଁଖ ଲାଗି ବି ବହୁତ ଭଲ ଲାଗେ। ଆଉ ପ୍ରୋଟିନ୍ ଖାଇଲେ ଜାଣିଛନ୍ କି ନି, ସ୍କିନ୍ ବହୁତ ଚମକିସି, ବହୁତ ଗ୍ଲୋ ହେସି, ବହୁତ ଗ୍ଲୋ ମସ୍ତ ଦିଶବା, ପୁରା ଚମକୁଥିବା ସ୍କିନ୍। ଏନ୍ତା ଦେଖିବେ ଗୋଟେ ଗୋଟେ ଲୋକମାନେ ନା ପୁରା ଶୁଖା ଶୁଖା ନାଇଁ ଦିସନ୍, ତାଙ୍କର ଗୋଟେ ଅଲଗା ସା ଚେହେରାଟା ଚମକୁଥିସି। ପନିର ଖାଇକରି ଦେଖିବେ, ଆପଣମାନଙ୍କୁ ଭୋକ ବିଲକୁଲ ନାଇଁ ଲାଗେ। ମାନେ ଏନ୍ତା ଜିନିଷଟେ ୱେଟ୍ ଲସ୍ କରବାର ବହୁତ ବଢ଼ିଆ ମାଧ୍ୟମ ଆଏ। ତ ଗାଇଜ୍, ବିନା ଅନିଅନ୍ ଗାର୍ଲିକ୍ ଥି ପନିର ବନୁଛେ, ଆଉ ସେଟା ବି କିଛି ଫରକ ନାଇଁ ଲାଗେ। ରୁଟି ପୁରୀ ଥି ବି ବହୁତ ଭଲ ଲାଗ୍ସି। ପୁରୀ ଆମେ ବନାସୁଁ ଯେନ୍, ସେତି ପୁରୀ ଥି ବି ଖାଇପାରିବେ, ଭାତ ଥି ଖାଇପାରିବେ, ଆଉ ପନିର ସାଲାଡ଼ ବି ବନେଇ ପାରିବେ ଚନା ଦେଇକରି, ଚନା ଆଉ କାକୁଡ଼ି, ଗାଜର ଏସବୁ ମିଶେଇକରି ଟିକେ ଡାଳିମ୍ବ ପକେଇଦେବେ, ବହୁତ ସୁନ୍ଦର। ତାକେ ଟିକେ ଚାଟ୍ ମସଲା ଦେଇକରି, ଟିକେ ନୁନ୍ ଦେଇକରି ବହୁତ ସୁନ୍ଦର ଆପଣ ପନିର ଚାଟ୍ ବି ବନେଇ ପାରିବେ।
ତ ଫ୍ରେଣ୍ଡ, ସ୍କୁଲନୁ ଆଇଲା ପରେ ଘି ଥି ଭାତ ଥି, ସରି, ଘି ଦେଇକରି ଖାଇଲୁ, ବହୁତ ବେଷ୍ଟ ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ସନ୍ଧ୍ୟା ବେଲେ ନା ଟିକେ ହର୍ଲିକ୍ସ ପିଇକରି ଭିଡ଼ିଓଟା ମୁଇଁ ଏଇନେ ରଖୁଛେଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହବା। ଜୁହାର।